ପୂର୍ଣ୍ଣ ତ୍ୟାଗ ସେତେବେଳେ ହିଁ ହୋଇଥାଏ, ଯେତେବେଳେ ତ୍ୟାଗ ପାଇଁ ମନରେ ଲେଶମାତ୍ର ଅଭିମାନ ଆସେ ନାହିଁ। ଅଭିମାନ ଆସେ ଅନ୍ତଃକରଣରେ ତ୍ୟାଜ୍ୟ ବସ୍ତୁର ମହତ୍ତ୍ୱ ଅଙ୍କିତ ହେଲେ। ଏଣୁ ବସ୍ତୁ ତ୍ୟାଗ କରିବା ଅପେକ୍ଷା ତାହାର ମହତ୍ତ୍ୱକୁ ତ୍ୟାଗ କରିବା ଅଧିକ ଶ୍ରେଷ୍ଠ। କାହା ସହିତ କୌଣସି ପ୍ରକାର ତିଳେ ମାତ୍ର ପ୍ରୟୋଜନ ଥିବା ପର୍ଯ୍ୟନ୍ତ ତାହା ପ୍ରକୃତ ତ୍ୟାଗ ହୋଇନଥାଏ। କାମ, କ୍ରୋଧ, ଅହଂତ୍ୱ, ମମତ୍ୱ ଇତ୍ୟାଦିକୁ ଆମେ ଧରି ରଖିବାର କୌଶଳ ଜାଣିଛେ ମାନେ ଏଗୁଡ଼ିକୁ ତ୍ୟାଗ କରିବାର କୌଶଳ ମଧ୍ୟ ଆମେ ଜାଣିଛେ। ମାତ୍ର ଏଗୁଡ଼ିକୁ ଆମେ ଛାଡ଼ିବାକୁ ଚାହୁଁ ନଥିବାରୁ ନିଜଠାରେ ତ୍ୟାଗ କରିବାର ଅସମର୍ଥତା ଜଣାପଡ଼ୁଛି। ବସ୍ତୁ ତ୍ୟାଗ କରିଦେଲେ ମୁକ୍ତି ମିଳେ ନାହିଁ, ଇଚ୍ଛା ତ୍ୟାଗ କଲେ ହିଁ ମୁକ୍ତି ମିଳେ। ଶରୀର କଦାପି ଆମ କାର୍ଯ୍ୟରେ ଆସେ ନାହିଁ, ବରଂ ଶରୀରକୁ ମୁଁ ଓ ମୋର ଭାବ ତୁଟାଇବା ରୂପକ ତ୍ୟାଗ ହିଁ ଆମ ପାଇଁ ବହୁତ ଉପାଦେୟ ହୁଏ। ଶରୀର ଓ ସଂସାର ଆପଣା ଛାଏ ଛାଡ଼ି ଚାଲି ଯାଉଥାନ୍ତି, କିନ୍ତୁ ଏହାଦ୍ୱାରା କଲ୍ୟାଣ ହୁଏ ନାହିଁ। ଛାଡ଼ି ଚାଲି ଯାଉଥିବା ଜିନିଷକୁ ନିଜେ ଛାଡ଼ିଦେଲେ ଏବଂ ସେଥିରୁ ମୁଁ ଓ ମୋର ଭାବ କାଟିଦେଲେ ଯାଇ କଲ୍ୟାଣ ହୋଇଥାଏ। ଅନ୍ତଃକରଣରେ ପଇସାର ମହତ୍ତ୍ୱ ରହିଥିବାରୁ ହିଁ ତାହାକୁ ତ୍ୟାଗ କରିବାର ବିଶେଷତା ଦେଖାଦିଏ ଏବଂ ତ୍ୟାଗ ପାଇଁ ଅଭିମାନ ଜାତ ହୁଏ। ଅତଏବ ତ୍ୟାଗର ଅଭିମାନରେ ପଇସାର ମହତ୍ତ୍ୱ ରହିଛି ବୋଲି ବୁଝିବାକୁ ହେବ। କୌଣସି ପଦାର୍ଥକୁ ତ୍ୟାଗ କରିଦେଲେ ଆମର ଉନ୍ନତି ହେବା ସଙ୍ଗେ ସଙ୍ଗେ ସେହି ପଦାର୍ଥଟି ମଧ୍ୟ ପବିତ୍ର ହୋଇଯାଏ ଏବଂ ତାହାକୁ ଭୋଗ କଲେ ଆମର ପତନ ହେବା ସଙ୍ଗେ ସଙ୍ଗେ ପଦାର୍ଥର ମଧ୍ୟ ବିନାଶ ଘଟେ। ମନୁଷ୍ୟ ନିଜେ ଭୋଗୀ ହୋଇ ଅନ୍ୟକୁ ତ୍ୟାଗୀ ରୂପେ ଦେଖିବାକୁ ଚାହେଁ, ଏହା ଏକ ଅନ୍ୟାୟ ଅଟେ। ତାକୁ ଯଦି ତ୍ୟାଗୀ ବ୍ୟକ୍ତି ଭଲ ଲାଗୁଥାନ୍ତା, ତେବେ ସେ ନିଜେ ତ୍ୟାଗୀ ନ ହୁଅନ୍ତା କାହିଁକି? ଯେଉଁ ତ୍ୟାଗରେ ତ୍ୟାଗରୂପୀ ବୃତ୍ତି ମଧ୍ୟ ତ୍ୟକ୍ତ ହୋଇଯାଏ, ତାହା ହିଁ ବାସ୍ତବ ତ୍ୟାଗ।